ବଲାଙ୍ଗୀର ସ୍ଥାନୀୟ କୋଶଳ କଳା ମଣ୍ଡପରେ ଆୟୋଜିତ ତ୍ରୟୋବିଂଶ ତମ ବଲାଙ୍ଗିର ଲୋକ ଉତ୍ସବର ଚତୁର୍ଥ ସନ୍ଧ୍ୟା ଖୁବ୍ ସୁନ୍ଦର ଭାବେ ଆୟୋଜିତ ହୋଇଥିବା ବେଳେ ସନ୍ଧ୍ୟାର କାର୍ଯ୍ୟକ୍ରମରେ ଲୋକ ଉତ୍ସବ ସାଂସ୍କୃତିକ କମିଟି ଆନୁକୂଲ୍ୟରେ ଆକାଶବାଣୀ କଳାକାରଙ୍କ ଦ୍ୱାରା ଲୋକ ସଙ୍ଗୀତ ବିଚିତ୍ରା ନୂତନ ମଞ୍ଚରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ତରଣୀ ସୁନା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ବଲାଙ୍ଗୀରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ମଞ୍ଚାସୀନ ଥିଲେ। ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ସେମିନାର କମିଟି ଅଧ୍ୟକ୍ଷ ଶ୍ରୀ ପରାଶର ବାଗ, ଖାଦ୍ୟ ଓ ଆବାସ କମିଟି ସହ ଅଧ୍ୟକ୍ଷ ଶ୍ରୀ ସୋମନାଥ ମିଶ୍ର, ଅର୍ଥ କମିଟି ସହ ଅଧ୍ୟକ୍ଷ ଶ୍ରୀ ଗୋପାଳଜୀ ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ସହ ଚତୁର୍ଥ ଦିବସର ଶୁଭ ଉଦ୍ଘାଟନ କରାଯାଇଥିଲା। ଟିଟଲାଗଡ଼ ଲିମପଡ଼ାର ବରିଷ୍ଠ କଳାକାର ଶ୍ରୀ ସୁଦର୍ଶନ ଭୋଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସନ୍ଧ୍ୟା ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମରେ ମହାରାଷ୍ଟ୍ରର ଲାବଣୀ, ହରିୟାଣାର ଘୁମର, ପଶ୍ଚିମବଙ୍ଗର ପୁରୁଲିଆ ଛଉ, ଉମରକୋଟର ମୋହିନୀ ନାଟ୍ୟମ ଓ ଅନେକ ସାଂସ୍କୃତିକ ଦଳ ଲୋକ ଉତ୍ସବର ଚତୁର୍ଥ ରଜନୀରେ ଅଂଶଗ୍ରହଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ।
ବଲାଙ୍ଗୀର ଲୋକ ଉତ୍ସବ ଆପଣ କେମିତି ଦେଖୁଛନ୍ତି?
ସର୍ବପ୍ରଥମ ତ ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହିଁମି ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯିଏ ଆମର ଏ ବଲାଙ୍ଗୀର ଲୋକ ମହୋତ୍ସବ ପଡ଼ି ରହିଥିବା, ବସି ରହିଥିବା, ଶୋଇ ରହିଥିବା ଲୋକ ମହୋତ୍ସବକୁ 2024ରେ ଯାହାଙ୍କର ତତ୍ତ୍ୱାବଧାନରେ ନୂଆ କରି ଫିର୍ 2024 ମସିହା 25 ମସିହା ଚାଲୁ କରାଗଲା। ଆଉ ଯେନ୍ମାନେ ଇଏ ଲୋକ ମହୋତ୍ସବକୁ ସହଯୋଗ କଲେ, ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ, ମାନ୍ୟବର ସାଂସଦ ପାଟନା ମହାରାଣୀ ଶ୍ରୀମତୀ ସଙ୍ଗୀତା ସିଂହଦେଓଜୀ ଏବଂ ତାଙ୍କର ସହିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ନେତୃମଣ୍ଡଳୀ, ତା ସହିତ ବଲାଙ୍ଗୀରର ଜନସାଧାରଣ, ଯେନ୍ମାନେ ହୃଦୟର ସହିତ ସମସ୍ତେ ମିଶିକରି ଲୋକ ମହୋତ୍ସବକୁ ଗୋଟେ ଉତ୍ସାହର ପର୍ବ ତିଆରି କଲେ, ଏ ଅଞ୍ଚଳର ଲୁଚି ରହିଥିବା କଲାକେ ଜଗେଇଲେ ଏବଂ ଚେତାଲେ, ଏ ଅଞ୍ଚଳବାସୀଙ୍କୁ ଗୋଟେ ଭଲ ସୁନ୍ଦର ଖବର ଦେଲେ, ବାର୍ତ୍ତା ଦେଲେ କି ବଲାଙ୍ଗୀରରେ ବି ଗୋଟେ ଲୋକ ମହୋତ୍ସବ ଏଭଳିଆ ହେଉଥିଲା ଆର୍ ଏବେ ଚାଲୁଛି। ତ ଏଇଟା ଆମର ସମସ୍ତଙ୍କର ଲାଗି ଗୋଟେ ସୁନ୍ଦର ପରିବେଶ, ସୁନ୍ଦର ଖବର। ଆଉ ଭଲ କରି କାର୍ଯ୍ୟ କରୁଛନ୍ ଜିଲ୍ଲା ପ୍ରଶାସନିକ ଦାୟିତ୍ୱରେ ଥିବା ସଦସ୍ୟ ସଦସ୍ୟା, ଯେନ୍ମାନେ ହୃଦୟର ସହିତ ଲାଗିକରି ଇ କାର୍ଯ୍ୟକେ ସଦା ସର୍ବଦା ଦିନ ଦିନ କରି ପରିଶ୍ରମ କରିକରି ଲୋକଙ୍କୁ ଯୋଗାଯୋଗ ଖବର କରିକରି ବିଭିନ୍ନ କାର୍ଯ୍ୟକୁ ସକ୍ସେସ୍ କରିଛନ୍। ଆଜି ବଲାଙ୍ଗୀର ଲୋକ ମହୋତ୍ସବ ମୁଇଁ ଆଶା କର୍ମି, ମା ପାଟମେଶ୍ୱରୀ, ମା ସମଲେଶ୍ୱରୀଙ୍କର ପାଖରେ କାମନା କର୍ମି କି ମହୋତ୍ସବ ଆଗାମୀ ଦିନରେ ସାରା ବିଶ୍ୱସ୍ତରୀୟ ମହୋତ୍ସବ ହେଇକରି ରହୁ ଆଉ ସଦା ସର୍ବଦା ବଲାଙ୍ଗୀର ମ୍ୟାଟ୍କେ ହସଉଥାଉ। ଏଇଟା ହିଁ ମୋର କାମନା। ଧନ୍ୟବାଦ।
ମୋ ନାଁ ଅନ୍ୱେଷା ପଟ୍ଟନାୟକ। ଆମେ ଉମରକୋଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ ହେଉଛୁ ପାୟଲ ଡାନ୍ସ ଏକାଡେମୀ ଉମରକୋଟର ଡାନ୍ସର୍ସ। ତ ଆମେ ଆଜି ଆସିଛୁ ବଲାଙ୍ଗୀର ମହୋତ୍ସବ 2026ରେ on 22 and 23 January। ତ ଆଜି ଆମେ ନୃତ୍ୟ ପରିବେଷଣ କରିବୁ କେରଳର ଇଷ୍ଟଦେବୀ ଥୟମ ଦେବୀଙ୍କ ବିଷୟରେ। ତ ଆମେ ଆଜି ବହୁତ ଖୁସି ହେଉଛୁ ଆଉ ଆମକୁ ଏସବୁ ମେକଅପ୍ କରିଛନ୍ତି ଆମ ଗୁରୁ ରଜନୀଶ ସାର୍। 5-6 ଘଣ୍ଟା ଲାଗେ ମେକଅପ୍ କରିବାକୁ ଆଉ ଆମକୁ ବହୁତ କଷ୍ଟ ବି ଲାଗେ ଆଉ ଆମକୁ ବହୁତ ଖୁସି ବି ଲାଗେ। ଆଉ ଆମେ ଯେତେବେଳେ ଷ୍ଟେଜ୍ ଉପରକୁ ଚଢ଼ୁ, ସେତେବେଳେ ଆମେ କିଛି ବି ଭାବୁନା ଆଉ ଆମେ ଖାଲି ଭାବୁ ଆମ ସାମ୍ନାରେ ଭଗବାନ ବସିଛନ୍ତି। ସେଭଳି ଭାବି ଆମେ ସମସ୍ତେ ସବୁବେଳେ ଆମେ ଭାବି ଆମେ ନୃତ୍ୟ ପରିବେଷଣ କରୁ। ବହୁତ ଖୁସି ଲାଗେ ବା ଆମେ ସବୁବେଳେ ଏହା ଅନୁଭବ କରୁ କି ଆମ ସାମ୍ନାରେ ଆମେ ସବୁବେଳେ ଖୁସିରେ ଥାଉ ଆଉ ଆମ ସାମ୍ନାରେ ଇଷ୍ଟ ଦେବୀ ମା ଥୟମ ଦେବୀ ବସିଲା ପରି ଲାଗେ।
ମୁଁ ହେଉଛି କେ.ଆର୍. ରଜନୀଶ କୁମାର ଆଉ ଆମେ ଆସୁଛୁ ଉମରକୋଟରୁ।
ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ଆମେ ଆସିଛୁ ଫାର୍ଷ୍ଟ ଟାଇମ୍ ଏଇଠି ବଲାଙ୍ଗୀର ଲୋକ ମହୋତ୍ସବରେ ଆଉ ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ମାନେ ଉମରକୋଟରୁ, ମାନେ ଏତେ ଛୋଟ ଜାଗାରୁ ଆମେ ଏତେ ବଡ଼ ଜାଗାକୁ ଆସିବାଟା ଆମ ପାଇଁ ଗ୍ରେଟଫୁଲ୍। ଆମେ ଦେଉଛୁ ଥେୟମ ଦେବୀଙ୍କର ଗୋଟେ ମାନେ କଲିଆଟମ୍ ଡାନ୍ସ ଫର୍ମ ନେଇକି ଆସିଛୁ। ଖାସିୟତ ମାନେ 800 ବର୍ଷ ପୁରୁଣା ଦେବୀଙ୍କ ପୂଜାଟା ସେଠି ହେଇ ଚାଲିଛି ଆଉ ବର୍ଷକୁ ଥରେ ତାଙ୍କ ପୂଜା ହୁଏ ସେଠି। ତ ସେଇ ବେସିକ୍ରେ ସେଇଦିନ ପିଲାମାନେ, ଟିନ୍ ଏଜ୍ର କୁନି କୁନି ପିଲାମାନେ ଡାନ୍ସ ପରଫର୍ମ କରନ୍ତି ମନ୍ଦିରରେ। ସେଇ ଡାନ୍ସ ଫର୍ମ ନେଇକି ମୁଁ କିଛି ମୋ ଷ୍ଟୁଡେଣ୍ଟକୁ ନେଇକି ଦର୍ଶାଇବା ପାଇଁ ଚାହୁଁଛି। ମେକଅପ୍ରେ ବହୁତ ସମୟ ଲାଗୁଛି ସାର୍, 5ରୁ 6 ଘଣ୍ଟା ଲାଗିଯାଉଛି। ଆଉ ସେଇଟା ଗୋଟେ ମାନେ ପିଲାବେଳଠୁ ଇଣ୍ଟରେଷ୍ଟ ଅଛି, ସେଥିଯୋଗୁଁ ଚଲେଇଛୁ ଆମେ ଏଇ ଇଏରେ। ମାନେ ଜଣାଇବା ପାଇଁ ଚାହୁଁଛି ଯେ ମାନେ ସେ ଆମ ଯେଉଁ କେରଳ ଦେବୀଙ୍କ, ଯେଉଁ ଥେୟମ ଦେବୀଙ୍କ, ତାଙ୍କ ନାଁଟା ଚାରିପଟେ ଲୋକ ଜାଣନ୍ତୁ। ସେଇ ବେଶୀ ଆମ ସେଠି ପ୍ରସିଦ୍ଧ ମା ପେଣ୍ଡାଣୀଙ୍କ ଯାତ୍ରା ହୁଏ ବର୍ଷକୁ ଥରେ, ସେମିତି କେରଳାରେ ଥେୟମ ଦେବୀଙ୍କ ଯାତ୍ରାଟା ହୁଏ ସେଇଦିନ। ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆଉ ଖୁସି ଲାଗୁଛି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।